ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟର 19ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାନୀୟ ଜଳ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଗୋପାଳପୁର, ବାରିପଦା ଓ ଆନନ୍ଦପୁର ସମେତ 19ଟି ସହରର 5.5 ଲକ୍ଷ ଲୋକ ଉପକୃତ ହେବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ 24 ଘଣ୍ଟିଆ ଜଳ ଯୋଗାଣରେ ଗୋପାଳପୁର ହେଉଛି ଦେଶର ଦ୍ୱିତୀୟ ସହର। ସେହିଭଳି ଖୋର୍ଦ୍ଧା, ଜଟଣୀ ଓ ହିଞ୍ଜିଳିକାଟୁ ପୌରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟାରମ୍ଭ ହୋଇଛି। ଏଥିରେ 1.5 ଲକ୍ଷ ଲୋକ ଉପକୃତ ହେବେ।
ଆଜି ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ, ଏକ ହିଷ୍ଟୋରିକ୍ ଡେ। ଆଜିଠାରୁ ରାଜ୍ୟର 20ଟି ସହରରୁ ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି। Water is life, and access to safe drinking water is an important aspect of public health. My government is committed to investing on the people to create a new Odisha.
ପାଖାପାଖି 24,000 ବେନିଫିସିଆରିଜ୍ ଉପକୃତ ହେଉଛନ୍ତି ଏବଂ ମୁଁ ଆଶା କରୁଛି କି ଆଗାମୀ ପର୍ଯ୍ୟାୟରେ ଏଇ ଚାରିଟା ୟୁଏଲ୍ବିକୁ ଆମେ କଭର କରିବା ଏବଂ ଏହି ସ୍କିମ୍ ଜରିଆରେ ସମସ୍ତେ ନିଜ ଘର ଭିତରେ ଟ୍ୟାପ୍ ଜରିଆରେ ପାଣି, ଶୁଦ୍ଧ ପାଣି, ଯେଉଁଟାକି ପିଇବା ପାଣି ଅଛି, ସେଇଟା ସେମାନେ ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ବାରିପଦା ସହରର ୱାର୍ଡ଼ ନମ୍ବର 2 ଆଉ ୱାର୍ଡ଼ ନମ୍ବର 26ର ପାଖାପାଖି 7000 ଉପଭୋକ୍ତା ଆଜିଠାରୁ ଆପଣଙ୍କର 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପାଇପାରିବେ।